ଦେଖିବ ଏବେ ତ।
ତମେ କଣ କରୁଛ?
ଏବେ ତାଲା ପକେଇବି ଘରକୁ, ଏବେ ଘର ତାଲା।
ଦେଖି ପକେଇଲ କିଏ ନମ ତମର?
ଆଁ? ଦେଖିବ ଏବେ।
ମୋ ମାଲିକ ସୁରାବୁ, ସୁରାବୁ ଏଥିରେ ମୋର କଥା।
ଡାକ ସୁରାବୁ।
ତମେ କିଏ? ଏ ଭାଇ, ତମେ କାହିଁ ମତେ ଏମିତି ହଇରାଣ କରୁଛ କହିଲ? ସକାଳଟାରୁ ମୁଁ ଟିକେ ଠାକୁରଙ୍କ ସେବା କରୁଛି, ଠାକୁରଙ୍କ ନିତ୍ୟକର୍ମ କରୁଛି, ତମେ କାହିଁକି ମତେ ଅଯଥାରେ ମୋ ମୁଣ୍ଡଟାକୁ ଜାମ୍ କରୁଛ କହିଲ?
ଏବେ ମୋ ପଇସା ତମେ ଦବ ନା ନାହିଁ? ମୁଁ କିଏ ସୁରବାବୁ ହେରିଆ କିଛି ଜାଣିନି। ଯେହେତୁ ତମେ ମୋ ଘରେ ଅଛ, ତମେ ଅଲବତ ମୋ ପଇସା ମତେ ଘର ଭଡା ତମେ ଦବ।
ତମ 2 ମାସର ଘର ଭଡା ମାଇନସ୍ କରିଦବ। ଅବଶ୍ୟ ଆମକୁ ଦେଲେ ତମେ ଇଏ ଘରକୁ ଆସିବ, ହେଲା।
ସୁରବାବୁ, ଓ ସୁରବାବୁ, ସୁରବାବୁ, ଆସ ଇଆଡେ।
କିଏ ଲାଗୁଛ?
ଆସ, ଆସ, ଆସ ଇଆଡେ।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ଏ ବାବୁ, ତମେ କିଏ ସେ?
ଆଁ?
ତମେ କିଏ ସେ?
ତମେ କିଏ ସେ?
ଆ ତମେ କିଏ ସେ?
ହରି ଓମ୍, ହରି ଓମ୍, ହରି ଓମ୍।
ଆ ସୁରବାବୁ ଗଲେ କୁଆଡେ?
କୋଉ ସୁରାବୁ?
ଆରେ ତମେ କିଏ ସେ ଆଗ କହିଲ।
ଆରେ ବାବୁ, ସୁରାବୁ ଯୋଉ କହୁଛନ୍ତି, ସୁରାବୁରେ ମତେ ଭଡା ଦେଇଛନ୍ତି, ମୁଁ ଏ ଘରେ ରହୁଛି।
ସୁରବାବୁ ମୋ ଘରକୁ ଫେର ତମକୁ ଭଡା ଲଗେଇ ସାରିଲାଣି?
ହଁ, ତମେ କିଏ ସେ?
ଆରେ ଏ ଘରର ମାଲିକ ପରା ମୁଁ।
ତମେ ମାଲିକ?
ହଁ, ଏ ଘରର ମାଲିକ ମୁଁ।
ଆରେ ଏ ଘରର ମାଲିକ ତ ସୁରାବୁ, ତମେ କଣ ମାଲିକ?
अरे, कहना क्या चाहते हो?
ଆଉ ସୁରବାବୁ କୁଆଡେ ଗଲେ?
ମୁଁ କହିପାରିବିନି ବାପା, ସେ ସୁରାବୁ କୁଆଡେ ଗଲେ, କଣ କଲେ।
କଣ ତମେ କହିପାରିବନି ତ? ମୋ ଘର ମୋ ଘର ତମକୁ ଭଡା ଦେଇକି ସିଏ କୁଆଡେ ଗଲଣି ତମେ ଜାଣିନ?
ଠାକୁର ପୂଜା କରୁଛି, ବ୍ୟସ୍ତ କରନି ମତେ। ନା, ମୁଁ ଜାଣିନି ସେ କୁଆଡେ ଯାଇଛନ୍ତି, ତାଙ୍କୁ ପଚାର ଫୋନ ତାଙ୍କର
2 ମାସ ହେଲା ଘର ଭଡା ଦେଖା ନାହିଁ। ମୁଁ ଆଜି ଆସିଲା ବେଳକୁ ଦେଖୁଛି ତମକୁ ଭଡା ଦେଇ ସାରିଲଣି। ତମେ କିଏ ସେ ମୁଁ ଏପର୍ଯ୍ୟନ୍ତ ତମେ କିଏ ସେ ମୁଁ ଜାଣିନି।
ଓଫ, ଏ ବାବୁ, ତମେ କିଏ ସେ କହିଲ? ଏ ଘର ସୁରାବୁଙ୍କର, ସୁରାବୁ ମତେ ଭଡ଼ା ଦେଇଛନ୍ତି, ମୁଁ ଏ ଘରେ ରହୁଛି। ଆଉ ତମେ ସକାଳଟାରୁ ଆସିକି ମୋ ହାତରେ ଗେଜରେ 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 ହଉଛ। ମୁଁ ଠାକୁର ପୂଜା ଅଧା କରିକି ଆଇଲି, ତମେ ଖାଲି ଗେଜରେ ଗେଜରେ ହଉଛ। ତମେ ଯିବ, ସେ ସୁରାବାବୁ କିଏ ତାଙ୍କ ହାତରେ କଥାବାର୍ତ୍ତା ହବ, ମୋ ହାତରେ ବେଶୀ କଥାବାର୍ତ୍ତା ହୁଅନ୍ତନି। ଆପଣ ଯାଆନ୍ତୁ, ମୁଁ ଠାକୁର ପୂଜା କରିବି।
ସୁରବାବୁ ଯଦି ଏ ଘରର ମାଲିକ, ତାହେଲେ ଏ ଘରର ମୁଁ କିଏ ସେ?
मस्त जोक मारा रे।
ହରି ଓମ୍, ହରି ଓମ୍। ଏ ବାବୁ, ତମେ କିଏ ତମେ ଜାଣିଥିବ ନା, ମୁଁ କେମିତି ଜାଣିଲି? ତମେ ସୁରାବୁ ଖୋଜ, ସୁରାବୁ ଖୋଜ, ମତେ ଭାଇ ପଚାରନି କିଛି। ତମେ ଯା, ମୋ ଠାକୁର କାମ ବିଳମ୍ବ ହେଲାଣି, ମୁଁ ଠାକୁର ପୂଜା କରିବି।
କଣ ଗୋଟେ ଗାଲୁଆଙ୍କ ଭଳିଆ ମୋ ସହିତ କଥାବାର୍ତ୍ତା କରୁଛ? ଆରେ ଘର ମୋର, ମୋ ଘରେ ସୁରାବୁ ନେଇ ଆଉ ଜଣଙ୍କୁ ଭର୍ତ୍ତି କଲଣ, ତମେ ଆଉ ଜଣଙ୍କୁ ନେଇ ଭର୍ତ୍ତି କରିବ, ଲାଷ୍ଟକୁ ମୋ ଘରକୁ ତମେ ଏମିତି ଜଣ ଜଣକୁ ଦଖଲକୁ ଦେଇକି ମୁଁ ତାହେଲେ କିଛି ନୁହେଁ ଘରର ଆଉ।
ଏ ବାବୁ, ଏ ଘର ହଉଛି ସୁରାବୁଙ୍କର।
ତମେ ଏବେ ଘରୁ ବାହାରିବ ନା ମୁଁ ତାଲା ପକେଇବି?
ଏ ବାବୁ, ତମେ କିଏ?
ସୁରବାବୁ ଆସୁ।
ତମେ କିଏ?
ମୁଁ କିଏ ସେ?
ତମେ କିଏ ମତେ କହିଲ?
ତମେ ସୁରବାବୁଙ୍କୁ ପଚାର ମୁଁ କିଏ ସେ, ସେ କହିବେ।
ସୁରାବୁ କାହାନ୍ତି? ସୁରାବୁ ଡାକ।
କିଏ? ତମେ ତମକୁ ଘର ଦେଇଛନ୍ତି ମାନେ ତମେ ତାଙ୍କୁ ଡାକ, ତମେ ତାଙ୍କୁ ଡାକ, ଏ ଘରର ମାଲିକ କିଏ ସେ ସିଏ କହିବେ।
ଇଏ କି ଓଲଟା କଥା! ମତେ ସକାଳୁ କାହିଁ ଡିଷ୍ଟର୍ବ କରୁଛ?
ତମେ କାଗଜ ପତ୍ର ଦେଖିକି ସୁରବାବୁଙ୍କଠୁ ଏ ଘର ଭଡା ନେଇଛ ନା ମନ ଇଚ୍ଛା ନେଇ ଯାଇଛ?
ମୁଁ ଟିକେ ଠାକୁରଙ୍କ କାମ କରୁଛି। ହଁ। ନାଇଁ, ମୁଁ ଏଗ୍ରିମେଣ୍ଟ କରିଛି।
ଏଗ୍ରିମେଣ୍ଟ ନୁହଁ, ଘରର ଓନର କିଏ ଭଲ ହିଁ ବୁଝିଛ?
ସୁରାବୁ।
ସୁରବାବୁ ବୋଲି କୁହନି, ତାଙ୍କ ଡକୁମେଣ୍ଟ ଦେଖିଛ ଏ ଘରର ମାଲିକ କିଏ?
ଏ ବାବୁ, ତମେ କିଏ?
କିଏ ସୁରବାବୁଙ୍କୁ ପଚାରିଲେ ସେ କହିବେ କିଏ।
ଡାକ, ସୁରାବୁ ଡାକ।
ଚାଲ ଏବେ ତମେ ଡାକ, ତାଙ୍କ ଫୋନ ନମ୍ବରଟା ଦେଲ।
ମୁଁ ଫୋନ ନମ୍ବର ବାବୁଙ୍କର ରଖିନି।
କେମିତି ତମେ ଘର ଭଡା ନେଲ, ତାଙ୍କ ଫୋନ ନମ୍ବରଟା କେମିତି ରଖିନ?
ଓ ବାବୁ, ଏକ ମୁଁ ଠାକୁର ପୂଜା କରୁଛି। ମତେ ବିଳମ୍ବ କରନି।
ତମେ ସେ ଗାଲୁଆମି ମୋ ପାଖରେ କରନି। ତାଙ୍କ ଫୋନ ନମ୍ବରଟା ମତେ ଦିଅ।
ଅଯଥା ଯୁକ୍ତି କରନି। ଓ।
2 ମାସ ହେଲା ମୁଁ ଆସିପାରିଲିନି ବୋଲି ମୋ ଘରକୁ ତମକୁ ଦେଇ ସାରିଲଣି, ତମେ ନେଇ ଆଉ କାହାକୁ ଦେଇଦବ। ଇଏ ତ ଗୋଟେ ଖେଳ ଘର ଚଲେଇଛ ତମେ ଏଇଠି ଆଉ।
ଏ କି ଓଲଟା ପାଲଟା ଲୋକ ମ ତମେ!
ତମେ ଓଲଟା ଲୋକ।
ତମେ ଯାଅ ମ।
ଆ, ବସ।
ଆଉ ବେକାରିଆ କଥାବାର୍ତ୍ତା କରୁଛ ତମେ।
ବେକାରିଆ।
ସୁରାବୁ ସହିତ କଥା ତମେ କଣ କଥା
ଦେଖିବ, ଏବେ ଏବେ ତାଲା ପକେଇବି ଘରକୁ, ଏବେ ଘର ତାଲା ଆଁ?
ଦେଖି ପକେଇଲ କିଏ ନମ ତମର?
ଦେଖିବ ଏବେ।
ମୋ ମାଲିକ ସୁରାବୁ, ସୁରାବୁ ଏଥିରେ ମୋର କଥା।
ଦେଖିବ। ଡାକ ସୁରବାବୁ।
ତମେ କିଏ?
ତମେ ଡାକ ସୁରବାବୁ।
ଥାର୍ଡ ପର୍ସନ ଲୋକ ତମେ ଆସିବ ସକାଳଟାରୁ ମତେ ଡିଷ୍ଟର୍ବ କରୁଛ।
ମୁଁ ଥାର୍ଡ ଘର ମାଲିକ ମୁଁ ଫେର ହେଲି ଥାର୍ଡ ପର୍ସନ।
ଏ ଭାଇ, ତମେ କାହିଁ ମତେ ଏମିତି ହଇରାଣ କରୁଛ କହିଲ? ସକାଳଟାରୁ ମୁଁ ଟିକେ ଠାକୁରଙ୍କ ସେବା କରୁଛି, ଠାକୁରଙ୍କ ନିତ୍ୟକର୍ମ କରୁଛି, ତମେ କାହିଁକି ମତେ ଅଯଥାରେ ମୋ ମୁଣ୍ଡଟାକୁ ଜାମ୍ କରୁଛ କହିଲ?
ଏବେ ମୋ ପଇସା ତମେ ଦବ ନା ନାହିଁ? ମୁଁ କିଏ ସୁରବାବୁ ହେରିଆ କିଛି ଜାଣିନି। ଯେହେତୁ ତମେ ମୋ ଘରେ ଅଛ, ତମେ ଅଲବତ ମୋ ପଇସା ମତେ ଘର ଭଡା ତମେ ଦବ।
ହଉ, ଆପଣ ଘର ମାଲିକ ତ?
ଘର ମାଲିକ।
ହଉ, ତାହେଲେ ଠିକ ଅଛି, ମୁଁ ଘର ଭଡ଼ା ଆଣିକି ଦଉଛି।
ଯାଅ ଯାଅ, ମୋ ପଇସା ଯାଅ ଆଣିକି ଆସ।
ହଁ, ଆପଣ ଅପେକ୍ଷା କରନ୍ତୁ, ମୁଁ ଆଣିକି ଦଉଛି ଆପଣ। ହଁ।
ଆରେ ଏଠି ଗୋଟେ ଭଲ ପାଲା ଚାଲିଛି ଆଉ। ମୋ ଘର ଆକୁ ତାକୁ ଦେଇକି ମାନେ ମତେ ପଇସା ଦବାକୁ ମୋ ସାଥିରେ ଖେଳୁଛନ୍ତି ଆଉ। ଇଏ ତ ଭଲ ପାଲା ଲଗେଇ ସାରିଲଣି। ଘର ଭଡା ଦେଇକି ମୁଁ କି ହଇରାଣ ହଉଛି ସେଟା ମୁଁ ଜାଣିଛି।
ଏ ବାବୁ, ଧର ଧର ଧର, ତମେ ଏଇ ଘର ଭଡ଼ା ଧର।
ଆରେ ଏଇଟା କଣ? ଏ କାଗଜ କଣ?
ଏଇ ବାବୁ, ମତେ ଯେତେବେଳେ ସୁରାବୁ ଘର ଦେଲେ, ଏ ଘର ମୁଁ ଖର୍ଚ୍ଚ କରୁଛି 20,000 ଟଙ୍କା।
ଆରେ, ମୋର ଏ କାଗଜ ଦରକାର ନାହିଁ, ଟଙ୍କା ଦରକାର, ଟଙ୍କା।
ଆରେ ବାବୁ, ମୋର ବା 30,000 ଟଙ୍କା ଖର୍ଚ୍ଚ ହେଇଛି, ମୁଁ ବିଲ୍ ବି ଆପଣଙ୍କୁ ଦଉଛି। ଏ ଦେଖୁନାହାନ୍ତି, ଇଲେକ୍ଟ୍ରିକ୍ ସେକ୍ସନ ଟୋଟାଲ ଖରାପ ଥିଲା, ଘର ଫାଳେ ଭାଙ୍ଗି ପାଣି ଗଳୁଥିଲା, ମୁଁ ସବୁ କାମ କରିଛି। ଆପଣ ମୋ ପଇସା କାଟି ଦିଅନ୍ତୁ।
କିରେ ବାବୁ, ମୁଁ ସୁରବାବୁ ଘର ଦେଲା ବେଳେ ମୋ ଘର ତ କୌଣସି ଖଣ୍ଡିଆ ହେଇନଥିଲା।
ସେ କଥା ଆପଣ ସୁରବାବୁ ଏତେ କଥା ଦେବେ, କାରଣ ମୁଁ ଏ କାଗଜର ହିସାବ ରଖୁଛି, ସୁରବାବୁ ଦେବି।
ଏ ଏ ବିଲିର ହିସାବ ମୁଁ କିଛି ନବାର ନାହିଁ, ମୋର ଟଙ୍କା ଦରକାର, ଟଙ୍କା। ସୁରବାବୁକୁ ନହେଲେ ଡାକ। ଏ ବିଲରୁ ମୋର କଣ ମିଳିବ?
बड़ा हरामी हो बेटा।
ଓହୋ, ଇଏ କି ଆଶ୍ଚର୍ଯ୍ୟ ପ୍ରକାର ଲୋକ! ମୁଁ କାହିଁ ତମ କଥା କିଛି ପାରୁନି। ହଇ, ତମ ବାବୁ କିଏ?
ମୁଁ ହଉଛି ଏ ଘରର ସିଏ।
ମୁଁ ଜାଣିନି ଆଜ୍ଞା।
ଜାଣିନ ଯଦି ସୁରବାବୁଙ୍କୁ ଡାକ।
ସୁରାବୁଙ୍କ ଟାଇମ ହେଲେଣି, ସୁରାବୁ ଆସିବେ।
ହଉ, ଆସନ୍ତୁ।
ଆପଣ ଅପେକ୍ଷା କରନ୍ତୁ।
ହଁ, ମୁଁ ଅପେକ୍ଷା କରିଛି।
ଏ କାଗଜ ରଖନ୍ତୁ।
ଏ କାଗଜ ରଖୁଛି, ମୁଁ ଅପେକ୍ଷା କରିଛି।
ଡିଷ୍ଟର୍ବ କରନ୍ତୁନି, ମୁଁ ଠାକୁରଙ୍କ କାମ କରୁଛି।
ନା, ନା, ନା। ମୁଁ ଡିଷ୍ଟର୍ବ କରିବିନି, ମୁଁ ଏ ଦୁଆର ମୁହଁରେ ବସିଛି।
ବସିଥାନ୍ତୁ ଏଠି, ମୁଁ ଆଉ ଠାକୁରଙ୍କ ସେବା କରିକି।
ମୁଁ ବସିଛି। ହଁ, ହଉ, ଆସ। ଆରେ ହେ, ଇଏ ତ ଗୋଟେ ଏଇଭଳିଆ ଲୋକଙ୍କୁ ଘର ଦେଲେ ତ ଏ ଘର ବିକିଦେବେ, କୋଠା ମୋର କେତେବେଳେ ବିକିଦେବେ।
ଗୋଟା ଯାଇ ଯାଇ ଲୋକ ଆସିକି ମତେ ହକୁ
देखा आपने लापरवाही का नतीजा है।
ଏଇ ତ ସୁରବାବୁ ଆସିଲଣି ଆଉ।
ଆରେ କାଳୁ ବାବୁ।
ଆରେ ସୁରବାବୁ, ଇଏ କଣ? ମୋ ଘର କାହାକୁ ଦେଇଛ? ସିଏ କଣ ମତେ ଗୋଟେ ବିଲ୍ ଧରେଇଲେ?
ଓହୋ, ଏ ବୁଝିଲ କାଳୁ ବାବୁ, ତମକୁ ମାନିବାକୁ ପଡିବ। ଏ ଯୋଉ ଘର ଦେଖିଲ, କଲର ଫଲର ଯୋଉ ହେଇଛି, ତମର ହେଇଥିଲା?
ଆଚ୍ଛା, ଇଏ ନା, ଏଇ ଯୋଉ ଘର ଥିଲା ମୋର, ମୁଁ ତମକୁ ଭଡା ଦେଇଥିଲି ନା ଅଲଗା ଲୋକକୁ ଭଡା ଦେଇଥିଲି?
ଆଚ୍ଛା, ମାସକୁ କେତେ ଟଙ୍କା ଭଡା ନଉଥିଲ?
ମାସକୁ ମୁଁ ଯେତିକି ଯୋଉ 5000 ଭଡା ନଉଥିଲି, ତମେ ମତେ ଦବ ବୋଲି କଣ୍ଡିସନ କରିଥିଲ।
ମୋ କଥା ଟିକେ ଆଗ ଶୁଣ, ତାପରେ କହିବ।
କୁହ।
ଯୋଉ 5000, ତମରି ଭଳିଆ ଯେତେ ମାଲିକ ଏଇଠି ସବୁ ଅଛନ୍ତି, ସେ ଭଡାଟିଆକୁ ସବୁ କଣ ଭାବୁଛନ୍ତି?
ନା, ଯାହା ହଁ, କୁହ।
ଆଁ? ନାଇଁ, ମୋ କଥା ଆଗ ଶୁଣ। ତମେ ଯୋଉ ଘରଟା ଦେଇଥିଲ ଭଡା, ତମ ଘର ଏମିତି ଥିଲା? ଏଟା ଫାଟିକି ପାଣି ଗଳୁଥିଲା। ସେ ଆଜବେଷ୍ଟ ତିନି ପଟ ଫାଟିକି ସୂର୍ଯ୍ୟ ଚନ୍ଦ୍ର ସବୁ ଦେଖାଉଥିଲା।
ଶୁଣନ୍ତୁ, ଶୁଣ, ମୋ ଘର ଫାଟିଲେ ମତେ ପଚାରିବନି, ତମେ ଅଲଗା ଲୋକକୁ ଭଡା ଦେଇ ଘର କାମ କରିଦବ।
ତମ ପାଣି ବାହାରୁଥିଲା କହିଲ। ତମକୁ ବା 50 ଥର ଭଡା ଦିଆ ମାନେ ମଗା ହେଇଛି ତମକୁ, ଆସି ବାବୁ ଏ ଘରଟା କାମ କରିଦିଅ। ତମେ ଶୁଣିଛ ଗୋଟେ ଥର?
କାଇଁ ମୋ ଘର ଛାଡ଼ିଦେଲନି ଯଦି ତମକୁ ଅସୁବିଧା ହେଲା?
ଶୁଣ, କେମିତି ତମ ବା କୁଆଡେ
ଏ, ଚାଲିଛି ପାଲା ଆଉ। ଏଇଠି ପରା ସୁରବାବୁ ଆଇଲାଣି।
ହଁ।
ନା, ମୁଁ ତ ସେଇ କଥା ସୁରବାବୁକୁ ପଚାରୁଛି। ଇଏ କିଏ?
ଆରେ ଭାଇ, ଶୁଣ, ହଁ, ଶୁଣୁନା,
ଇଏ କିଏ?
ପଚାର।
ଯେତେବେଳେ ତମେ ନ ପାରିଲ, ଭଡାଟା ତମର ପ୍ରତି ମାସରେ ନେଇ ଚାଲ, ଏ ମାସେ 2 ମାସ ହେଲେ ତମକୁ ମୁଁ ଦେଇନି, ଯେତେବେଳେ ନେଇ ଚାଲ। ଆଚ୍ଛା, ମୁଁ 5000 ଟଙ୍କା ଏ ଭଙ୍ଗା ଦତରା ଘର ତମେ ତ ଶୁଣିଲନି କଥା।
ମତେ ବାବୁ ଶୁଣା, ମତେ ସୁରବାବୁ ସେଗୁରା ବୁଝାଅନି।
ଆରେ ବାବୁ, ଟିକେ ମୋ କଥା ଶୁଣିଚାଲ ଆଗ।
ମୋ ଭଡା ଦିଅ, ଇଏ ଲୋକକୁ ବିଦା କର।
ଆଉ ତମକୁ କଣ ମନା ହଉଛି?
ତମେ ନ ଆସିଥିଲେ ଇଏ ତ ମାରି ଦେଇଥାନ୍ତା ମତେ।
ଆରେ ବାବୁ, ଶୁଣ କଥା।
ଇଏ ଯୋଉ ଭଳିଆ ହିଟ୍ ହେଲାଣି।
ଏଇ ସୁରବାବୁ, ସକାଳୁ ଆସି ମୁଁ ଠାକୁର ପୂଜା କରୁଛି, ମତେ ଏ ଲୋକ ଯୋଉ ହଇରାଣ କଲେଣି ଆଜ୍ଞା।
ଆରେ ଭାଇ ଶୁଣ, ସିଏ ହିସାବ ପାଇନାହାନ୍ତି, ଏନେ ହିସାବ ପାଇଯିବେ।
ମୋ ଅଫିସ ଟାଇମ ହେଲାଣି ଆଜ୍ଞା।
ଶୁଣ, ତମ ଘର ପାଣି ଗଳୁଥିଲା, ତମର ଟ୍ୟାପରେ ପାଣି ଆସୁନଥିଲା, ଏ କାନ୍ଥ ଦଳା ଏମିତି ସବୁ ଅତଡ଼ା ଖୋଜୁଥିଲା ସବୁ ଯାକ। ମୁଁ କେମିତି ତମକୁ ବାରମ୍ବାର କହିଲି ଯେ ବାବୁ, ଟିକେ ଘରଟା କାମ କରିଦିଅ। ଯିଏ 5000 ଟଙ୍କା ବିଚାର କର, ଯିଏ 5000 ଟଙ୍କା ମାସକୁ ଘର ଭଡ଼ା ଦଉଛି, ଆମେ ଗୋଟେ କମ୍ପାନୀର ଛୋଟକାଟିଆ ଚାକିରିଆ। ଆଚ୍ଛା, ଆମେ 5000 ଟଙ୍କା ଘର ଭଡ଼ା ଗୋଟିଏ ଲୋକ ଦବ, ଏ ଅସୁବିଧା ରହିବ, ସିଏ କଣ କରିବ? ମତେ କଷ୍ଟ ହେଲେ ବାଧ୍ୟ ହେଇକି ଗୋଟେ ସେୟାରିଂରେ ରଖିଲି, ଦି ଜଣ ଯାକ ମିଶି।
ତା ମାନେ ମତେ ପଚାରିବ?
ତମେ ବା ଆସିଲନି, ତମେ ବାହାରେ ଚାକିରି କରିଛ, ତମେ ଖାଲି ଗଲ ଆର ମାସକୁ ଯିବି, ଆର ମାସକୁ ଯିବି। ଆମେ କେତେ ଦିନ ବର୍ଷା ଦିନଟାରେ ପାଣି ରହିଥାନ୍ତୁ? ବାଧ୍ୟ ହେଇକି ତାକୁ ଡାକିକିରି କାମ କଲି। ତା ବିଲ୍ ତ ସିଏ ଦେଖେଇଲା, ଖାଲି ସେତିକି କଣ ବାବୁ, ଇଏ ବିଲ୍ କଣ ଏତିକି ଦେଖ ହେଇଛି। ମୁଁ ବା ଇଲେକ୍ଟ୍ରିକ ଟୋଟାଲ ନଥିଲା, ତାର ଉଠି ଯାଇଥିଲା ତମ ଖୁଣ୍ଟିରୁ, ଟ୍ରାନ୍ସଫର ପଡି ଯାଇଥିଲା, ହେଇଛି ମୋର ବା 17,000।
ଏ ବାବୁ ବୁଝୁନାହାନ୍ତି ଜମା।
ଖାଲି ସେତିକି ନୁହଁ ଭାଇ, କହିଦେଲି ଭଲରେ। ଆଗ ତା ବିଲ୍ଟା ଯୋଉ 22,000 ତାକୁ ଦବ, ମୋ 17,000 ମିଶିକି କେତେ ହେଲା? 22 17 39,000। ତମ 2 ମାସର ଘର ଭଡ଼ା ମାଇନସ୍ କରିଦବ, ଅବଶ୍ୟ ଆମକୁ ଦେଲେ ତମେ ଇଏ ଘରକୁ ଆସିବ, ହେଲା?
ହରି ଓମ୍, ହରି ଓମ୍, ହରି ଓମ୍। ଆରେ ସକାଳଟାରେ ଗୋଟେ ଲଗେଇଛ ପାଲା ଆଉ। ଆରେ ଇଏ କଣ ଗୋଟେ କାମ?
ଶଳା ଗୋଟେ ବୁଦ୍ଧି ଶିଖେଇ ଦେଲେ ଆଉ।
Thank you for watching this video. If you enjoyed it, please hit the like button and the bell notification icon.